ନମସ୍ତେ ନମସ୍ତେ ମାତା ଆଦି ଜନନୀ, ନମସ୍ତେ ନମସ୍ତେ ଚରାଚର ପାଳିନୀ। ଶକତିମୟୀ ଗୋ ତୋର ଶକତି ବଳେ, ଏ ବିଶ୍ୱଭୁବନ ତୋର ଶକ୍ତିର ଚଳେ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନକ୍ଷତ୍ର ଗଣ, ତୋ ଶକ୍ତିରେ ଆଲୋକ କରନ୍ତି ପ୍ରଦାନ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ କୂଳ, ନର ବାନର ଦେବତା ଯକ୍ଷ ସକଳ, ତୋହରି ଇଙ୍ଗିତେ କରନ୍ତି ଆତ ଜାତ, ତୋ ମାୟାରେ ଭ୍ରମୁଥାଇ ବିଶ୍ୱ ଜଗତ। ଶକତି ବିହୁନେ ଶିବ ହୁଅନ୍ତି ଶବ, ଶିବ ହୁଅନ୍ତି ଶବ, ତୋ ଶକ୍ତି ବିନା କିଛି ନୁହେଁ ସମ୍ଭବ। ତୋ ପଦ ସୁମରି ଗାଇବି ମୁଁ କାହାଣୀ, ସାହା ହୋଇବୁ ଗୋ ମାତା ବିଶ୍ୱଜନନୀ। ଶୁଣନ୍ତୁ ସୁଜନେ କହୁଅଛି ବୁଝାଇ, କିମ୍ବଦନ୍ତୀରେ ପ୍ରମାଣ ଯାହା ଅଛଇ। ପ୍ରତ୍ୟକ୍ଷ ଦେବୀ ଅଟନ୍ତି ମା କାଳିଜାଇ, ଚିଲିକା ହ୍ରଦ ମଧ୍ୟରେ ଅଛନ୍ତି ରହି। ଅଲି ଅଳି କନ୍ୟା ରୂପେ ହୋଇଲେ ଜାତ, ସେ ହୋଇଲେ ଜାତ, ବାହା କରାଇଲେ ଖୁସି ହୋଇଣ ତାତ, ବାହା କରାଇଲେ ଖୁସି ହୋଇଣ ତାତ। ଶାଶୁ ଘର ପାରିକୁଦ ଯିବା ବାଟରେ, ଯାହା ଘଟିଗଲା ଶୁଣି ଲୋତକ ଝରେ। ଝିଅର ଜନମ ପର ଘରେ ଯିବାକୁ, ପରଗୋତ୍ରୀ ବୋଲି ନ କହନ୍ତି ଝିଅକୁ। ସୁନ୍ଦର ଦିଶଇ ଝିଅ ସାଜିଲେ ବୋହୂ, ମଥାରେ ସିନ୍ଦୁର ଦିଶଇ ଦାଉ ଦାଉ। ଦୁଇଟି କୂଳକୁ ହିତା ଅଟେ ଦୁହିତା, ପତି ସୋହାଗିନୀ ହେଲେ ହରଷ ପିତା। ସଂସାର ନିୟମ ଆହା କେଡ଼େ ନିଠୁର, ଆହା କେଡ଼େ ନିଠୁର, ବାପା ମା ଠାରୁ ଝିଅ ହୁଏ ଅନ୍ତର। ଗର୍ଭଧାରିଣୀ ଜନନୀ କେତେ ଆଦରେ ପାଳିଥାଏ ଦୁହିତାକୁ ସ୍ନେହ ଭରେ। ବାପାଙ୍କ ଆଦର ଭାଇଙ୍କର ଶରଧା, ସବୁ ଦୂର କରି ଝିଅ ହୁଅଇ ବିଦା। ସାଙ୍ଗସାଥି ପରିଜନ ମାୟା ତୁଟାଇ, ଶାଶୁ ଘରେ ଯାଏ ଝିଅ ଲୁହ ଝରାଇ। ଏ ବିଧି ବିଧାନ ଆହା କେଡ଼େ ଦାରୁଣ, ଝିଅ ଚାଲିଯାଏ କାଟି ଦେଇ ବନ୍ଧନ। ବାହାରିଲା ଯାଇ ଯିବ ଶାଶୁ ଘରକୁ, ଶାଶୁଘର ନୁହେଁ ସତେ ଯମପୁରକୁ। ବସ୍ତ୍ର ଅଳଙ୍କାର ପିନ୍ଧି ସଜ ହୋଇଲା, ସହି ସଙ୍ଗାତଙ୍କ ଠାରୁ ମେଲାଣି ନେଲା। ବାପାଙ୍କ ସାଙ୍ଗରେ ଯାଇ ଚଢ଼ିଲା ନା, ନା ବାହାରିଲା ବହେ ଉତ୍ତରାବା। କେବେ ତ ଜୀବନେ ଛାଡ଼ି ନାହିଁ ସେ ଗାଁ, ପାରିକୁଦ ଗଡ଼ ପୁଣି ତା ପାଇଁ ନୂଆ। ବା ବହେ ସୁଲୁ ସୁଲୁ ନା ଚାଲିଛି, ଯାଇର ଅତୀତ କଥା ମନେ ପଡୁଛି। ନାଚିଯାଏ ଆଖି ଆଗେ ଗୋଟି କି ଗୋଟି, ଦୁଃଖରେ ଛାତି ତାହାର ଯାଉଛି ଫାଟି।
ଛାଡ଼ି ନା ଯାଏ ଯେତିକି ଦୂର, ଝିଅର ମନ ହୁଅଇ ସେତେ ଅଧୀର। ମନେ ପଡ଼ିଯାଏ ରଜ ପରବ ବେଳ, ଗାଁ ମୁଣ୍ଡ ଆମ୍ବ ତୋଟା ଦୋଳିର ଖେଳ। ସହି ସଙ୍ଗାତ ମେଳରେ ଦୋଳିରେ ଝୁଲି, ମନ ଫୁଲାଣିଆ ଦୋଳି ଗୀତକୁ ବୋଲି। ଗୀତର ତାଳରେ ଦୋଳି ଯାଏ ତ ଉଡ଼ି, ଦୋଳି ଯାଏ ତ ଉଡ଼ି, ଉପରକୁ ଯାଏ ପୁଣି ଆସେ ବାହୁଡ଼ି, ଉପରକୁ ଯାଏ ପୁଣି ଆସେ ବାହୁଡ଼ି। ପିଠାପଣା ଭୋଗ ରାଗ ବାସ ମହକେ, ସାହି ସାହି ବୁଲି ଖୁସିରେ ଦିନ ବିତେ। ଭାଇଙ୍କୁ ବାପାଙ୍କୁ କେତେ ବରାଦ ଦେଇ, ମନ ଲାଖି ଦର ବସେ କିଣି ଆଣଇ। ଆଉ କିସ ଦିନ କେବେ ଆସିବ ଫେରି, ବାପ ଘର ଛାଡ଼ି ହେଲା ପର ଗୋତିରି। ଆୟ ଅଳଙ୍କାର କେତେ ସଜ ଯୋଗାଇ, ଝିଅର ମନକୁ ସିନା ମା ବୁଝଇ। ମାର ପଣତେ ବନ୍ଧା ଦୁହିତା ଗୋଟି, ପାଖରୁ ତିଳେ ହେ ହୁଏ ନାହିଁ ମୁରୁଛି। ଅନ୍ତ ଚିରି ଜାତ କରି ପରକୁ ଦିଅ, ସେଥିପାଇଁ ବେଶୀ ଗେହ୍ଲା ହୁଅଇ ଝିଅ। ବାପ ଘରେ ଥିବା ଯାଏ ସବୁ ସକ, ଶାଶୁଘର ସତେ ଅବା ବଣ ମୂଲକ। ଖୋଇ ପେଇ ଦେଇ ନେଇ ଖୋଲା ମନରେ, ଝିଅର ଅଭାବ ନାହିଁ କେଉଁ ଚିଜରେ। ବାପଘର ଖେଳ 16 ବରଷ ପାଇଁ, ଏକଥାକୁ ନାବେ ବସି ଭାବଇ ଯାଇ। ସବୁ କଥା ମନ କୋଣେ ଉଙ୍କି ମାରଇ, ଆଖିରୁ ଲୋତକ ଧାର ଯାଉଛି ବହି। ଲୁଚକାଳି ଖେଳ ଖେଳି ଲୁଚି ଲୁଚିକା, ବୋହୁ ଚୋରି ଖେଳେ ବୋହୁ ମିଛି ମିଛିକା। କଣ୍ଢେଇ ମେଳରେ ବର କନିଆ ଖେଳ, ବଡ଼ ମଉଜରେ କଟଇ ପିଲା ବେଳ। ରୁଷାଡ଼ ରୁଷା ପୁଣି ନାକ କାନ୍ଦଣା, କେତେ ଅଳିଅର ଦଳି ନାହିଁ ଠିକଣା। ସୁନା ନାକି ଝିଅ ମନ ରଖିବା ପାଇଁ, ବାପା ଦେଲେ କିଛି କିଛି ଦିଅନ୍ତି ଭାଇ। ଭାଉଜ କହନ୍ତି କେତେ ଟାପରା କରି, ଏ କେତେ ଟାପରା କରି, ରାଗିଲେ ବୁଝାନ୍ତି କେତେ ଓଠକୁ ଧରି। ମା ପାଇଁ ସିନା ଗେହ୍ଲା ହୁଅଇ ପୁଅ, ବାପାଙ୍କ ଗେଲ ବସର ଅଟଇ ଝିଅ। ସେଇ ବାପା ଆଜି ସାଥେ ଯାଆନ୍ତି ନେଇ, ପର ଘରେ ଛାଡ଼ି ଦେଇ ଆସିବା ପାଇଁ। ଜାଇର ବୁକୁ ଫଟାଇ ଉଠଇ କୋହ, ବାରଣ ନ ମାନି ଛୁଟେ ଆଖିର ଲୁହ। ଆକୁଳେ କହଇ ତାର ମନ ପରାଣ, ବାପା ହେ ମୂର୍ଛିଲ କେହ୍ନେ ବଳିଲା ମନ। ଏଡ଼ିଟୁରୁ ଏଡ଼େ କରିଥିଲ ବଢ଼େଇ, ସ୍ନେହ ଶରଧା କେତେ ଥିଲ ତ ଦେଇ। ବୋଝ ପରି ଭାବି କିଆଁ ବିଦା କରୁଛ, ବଣରେ ଛାଡ଼ିବା ପାଇଁ ନେଇ ଯାଉଛ। ସତେ କି ଫେରିବି ସେଇ ଯମ ଭୁବନୁ, ତମର ଶରଧା କେବେ ଯିବନି ମନୁ। ମନ ଜାଣି ସବୁ କିଛି ଯୋଗାଇଥିଲ, କେମିତି କେ ଜାଣି ଆଜି ବିଦା କରିଲ। ଏତେ କଥା ଯଦି ଥିଲା ମନେ ତୁମର, କାହିଁକି କରୁଥିଲ ଏମିତି ଆଦର? କୋଳେ ଧରି ବାପା କେତେ ଗେଲ କରିଛ, ଜାନି ଯାତରାକୁ ଆଦରରେ ନେଇଛ। କହୁଥିଲ ମୁହିଁ କାଳେ ଲକ୍ଷ୍ମୀ ତୁମର, ମୋ ଜନ୍ମ ଦିନୁ ତୁମେ ଆନନ୍ଦେ ଥିଲ, ଏବେ କାହିଁକି ବାପା ହେ ପାଞ୍ଚିଲ ଏହା? ଅଜଣା ଅଶୁଣା ଠାବେ ଦେଲଟି ବାହା, ଜୋଇଁ କରିଲ ଯାହାକୁ କିସ ଦେଖିଲ? ମୋଠାରୁ ତୁମକୁ ସିଏ ଲାଗିଲା ଭଲ। ତୁମ ପରି କିଏ ମତେ ଦେବ ଆଦର, ହଁ ଦେବ ଆଦର। ମୋର ଦୁଃଖ ଦେଖି ହେଉଥିବ ଅଧୀର, ହେ ହେଉଥିବ ଅଧୀର। ବୁଝାଇ ସୁଝାଇ କିଏ ରଖିବ ମନ? କାନ୍ଦିଲେ ତୁନି କରିବ ପକାଇ ରାଣ, ସାଙ୍ଗରେ ବସାଇ ଆଉ କିଏ ଖୋଇବ? ମତେ ଶୁଆଇଲା ପରେ ନିଜେ ଶୋଇବ, ରୋଗ ବୈରାଗ ହେଲେ ଜଗି ରହିବ। ଭଲ ମନ୍ଦ ଚିଜ ଆଣି ଖୁଆଇ ଦେବ, ସାତ ସରି ସଜ ପୁଣି ଭଳି କି ଭଳି କିଏ ଯୋଗାଇବ ବାପା ତୁମରି ଭଳି, ଏ ବାପା ତୁମରି ଭଳି। ଶାଶୁ ଘରେ କାନ୍ଦୁଥିବି ମୁହଁ ଲୁଚେଇ, ମନ କଥା କେବେ କହିପାରିବି ନାହିଁ। ମନ ବୁଝି ନୀତି ନୀତି ନୂଆ ଦରବ, ତୁମ ବିନା ବାପା ଆଉ କିଏ ବା ଦେବ? ମା ମୋର ହେଲା ସତେ ଏଡ଼େ ପାଷାଣୀ, ବାରଣ କଲା ନାହିଁ କାହିଁକି କେଜାଣି। ଦୂର ଦେଶେ ବିଦା କରିଦେଲାଟି ମତେ, କେମିତି ରହିବି ସେଇ ଘୋର ବନସ୍ତେ? ତମେ ତ ନଥିବ ବାପା, ନଥିବ ବୋଉ, କେମିତି ସହିବି ଶାଶୁ ନଣନ୍ଦ ଦାଉ? ଚିହ୍ନା ଜଣା ନାହିଁ କେହି ସଭିଏଁ ପର, କାହାକୁ କେମିତି ମୁଁ କରିବି ନିଜର? ଭଲ ମନ୍ଦ କଥା କାହାକୁ ମୁଁ କହିବି? ମନକୁ ମନ ମୁଁ ସିନା ତୁନି ରହିବି। ଆମର ଏ ଗାଁ ହବ ସାତ ସପନ, ଆଉ କି ଫେରିବି ମୁହିଁ ଧରି ଜୀବନ? ଆଉ କି ଦେଖିବି ସହି ସଙ୍ଗାତ ମୁହଁ? କେମିତି ବଞ୍ଚିବି ସତେ ବାପା ହେ କୁହ। ରଜ କୁଆର ପୁନେଇ ଯେବେ ଆସିବ, ଏ କାହା ପାଇଁ ବାପା ନୂଆ ଲୁଗା କିଣିବ? ଅଗନା ଅଗନି ବନେ ନେଉଛ ମତେ, ବାପା ହେ ମତେ କି ଛାଡ଼ି ଆସିବ ସତେ? ଚିଲିକା ମଝିରେ ପାରି କୁଦ ସେ ଗାଁ, ତା ନାଁ ଶୁଣିଲେ ମତେ ଲାଗେ ଛାନିଆ। ବରଷକ ଥରେ ଅଧେ ବଳିଲେ ମନ ପହଞ୍ଚିବ ଯାଇ ବାପା ରହିଲା ରାଣ। ତୁମ କଥା ବୋଉ କଥା ମନେ ପଡ଼ିବ, ଝିଅ ତୁମ ଘର କୋଣେ ଲୁହ ଢାଳିବ, ଏ ବାପା ଲୁହ ଢାଳିବ। ସବୁ ପରବରେ ବାପା ଆସିବ ଚାଲି, ରାଣ ଦେଲି ବାପା ମତେ ନ ଯିବ ଭୁଲି। ଏହିପରି ଯାଇ ମନ ହୁଏ ଅଧୀର, ଆଖିରୁ ଗଡ଼ିଆ ସହି ଲୋତକ ଧାର। ବାପା ତାକୁ କୋଳେ ଆଉ ଯାଇ କହନ୍ତି, କାନ୍ଦନା ଲୋ ମା, ଏ ତ ସଂସାର ରୀତି। ଚିଲିକା ମଝିରେ ଅକାତ କାତ ଜଳ, ଚାହୁଁ ଚାହୁଁ ନା ଆସି ତହିଁ ପହଞ୍ଚେ, ଝିଅ ପିନ୍ଧା ଛିଟ କାନି ଲୁହରେ ଭିଜେ। ନିରିମାଖି ହୋଇ ଯାଇ ଯାଉଛି ଚାଲି, ସମୁଦ୍ର ମଝିରେ ଘର କରିବ ବୋଲି। ବାପା ପୋଛି ଦେଲେ ଝିଅ ଆଖିର ଲୁହ, ହଁ ଆଖିର ଲୁହ। ଆଉ ଅଳ୍ପ ବାଟ ଝିଅ ତୁନି ତୁ ହୁଅ। ବାପା କହୁଛନ୍ତି ଆରେ ନାଉରି ଭାଇ, ଧୀରେ ଧୀରେ ନା ବାହା ଡରୁଛି ଯାଇ। ନୂଆ କରି ଆଜି ସେ ଡଙ୍ଗାରେ ବସିଛି, ଅକାତ ପାଣିକୁ ଦେଖି ଡର ଲାଗୁଛି। ଚିଲିକା ମଝିରେ ଗଣ୍ଡ ଅତି ଗଭୀର, କଳା ଘୁମର ସେ ପାଣି ଲାଗଇ ଡର। କାତ ପାଏ ନାହିଁ ଆହୁଲା ବାହି ବାହି, ନାଉରିଆ ଭାଇ ଗଣ୍ଡ ପାରି କରଇ। ଚାହୁଁ ଚାହୁଁ ନା ଆସି ଗଣ୍ଡେ ପଡ଼ିଲା, କାତ ଛାଡ଼ି ନାଉରିଆ ଧରେ ଆହୁଲା। ଏ ସମୟ ଘଟିଗଲା ଯେ ଅଘଟଣ, ଅଳ୍ପ ଅଳ୍ପ କରି ତାହା କହୁଛି ଶୁଣ। ଗଭୀର ଗଣ୍ଡରେ ଏଣେ ପଡ଼ିଛି ନା, ଆରେ ପଡ଼ିଛି ନା, ସ୍ଥିର ହୋଇ ନାଉରିଆ ହୋଇଲା ଠିଆ। ଭାଲେରି ପାହାଡ଼ କଣେ ଉଠିଲା ମେଘ, ବାଦଲ ଉହାଡ଼େ ଲୁଚି ଗଲେ ସୁରୁଜ, ଲୁଚି ଗଲେ ସୁରୁଜ। ଖରା ପଡ଼େ ନାହିଁ ପାଗ ତ କାଉଁଳିଆ, ଚିଲିକା ମଝିରେ ଲାଗେ ଭାରି ଛାନିଆ। ଜଟିଆ ନାସିକି ଧରି ଉଠିଲା ମେଘ, ଧରି ଉଠିଲା ମେଘ। ମାଡ଼ି ଆସିଲା କଳି ନୁହଁଇ ତା ବେଗ, କଳି ନୁହଁଇ ବେଗ। ବରଷା ସାଥେ ବତାସ ମାଡ଼ି ଆସିଲା, ଆରେ ମାଡ଼ି ଆସିଲା। ପବନରେ ନା ଟଳମଳ ହୋଇଲା। ଛନକା ପଶିଲା ନାଉରିଆ ମନରେ, ନାଉରିଆ ମନରେ। କାତ ପାଉନାହିଁ ଏ ଗଭୀର ଗଣ୍ଡରେ। ବାପା କହୁଛନ୍ତି ଆରେ ନାଉରି ଭାଇ, ଆରେ ନାଉରି ଭାଇ, ନାକୁ ସମ୍ଭାଳ ବର୍ଷା ମାଡ଼ି ଆସଇ, ନାକୁ ସମ୍ଭାଳ ବର୍ଷା ମାଡ଼ି ଆସଇ। ବତାସ ପବନ ବହିଲାଣି ପ୍ରଖର, ଝିଅକୁ ମୋହର ଭାରି ମାଡ଼ୁଛି ଡର। ବତାସି ପବନକୁ ବା ବଳ କାହାର, ସହଜେ ତ ଚିଲିକାରେ ଗଣ୍ଡ ଗଭୀର। ଚାହୁଁ ଚାହୁଁ ନାକୁ ସେ ନେଲା ଭସାଇ, ଆହା ନେଲା ଭସାଇ। ଅତି ବେଗେ ଦେଲା ପାହାଡ଼ରେ ବାଡ଼େଇ, ଅତି ବେଗେ ଦେଲା ପାହାଡ଼ରେ ବାଡ଼େଇ, ଅତି ବେଗେ ଦେଲା ପାହାଡ଼ରେ ବାଡ଼େଇ। ପିଟି ହୋଇ ଚୁନା ହୋଇଗଲା ସେନା, କେଡ଼େ ଦୁର୍ଯୋଗ ସତେ ଘଟିଲା ଆହା। ଆଖି ପିଛୁଳାକେ ସବୁ ହୋଇଲା ଶେଷ, ଭାଗ୍ୟ ଲିଖନ କାହାକୁ ଦେବ ବା ଦୋଷ। ପବନ ବାଟରେ ଚାଲିଗଲା ପବନ, ଚାଲିଗଲା ପବନ, ଚିରଦିନ ରହିଗଲା ତାହାର ଚିହ୍ନ। ପଡ଼ିଗଲା ଖରା ଦିଗ ଦିଶେ ଉଜ୍ଜଳ, ଚିଲିକା ବୁକୁରେ କଳ କଳ ତ ଜଳ। ବାପା ପଚାରନ୍ତି ଆରେ ନାଉରି ଭାଇ, ତୁହି ଅଛୁ କହ କାହିଁ ଗଲା ମୋ ଯାଇ। କାଠ ପରି ନାଉରିଆ ହୋଇଛି ଠିଆ, ପାହାଡ଼ରେ ବାଜି ଚୁନା ହୋଇଛି ନା। କି କରିବ କି କହିବ ନଦୀ ସେ ବୁଦ୍ଧି, ହଁ ନଦୀ ସେ ବୁଦ୍ଧି, ଯାଇକୁ କେଉଁଠୁ ଅବା ଆଣିବ ଖୋଜି। ବାପାଙ୍କର ଛଳ ଛଳ ମୁହଁକୁ ଚାହିଁ ନାଉରିଆ ପଦେ ହେଲେ ନପାରେ କହି। ବାପାଙ୍କ ଆଖିରୁ ଛୁଟେ ଶ୍ରାବଣ ଲୁହ, କହ ଆରେ ନାଉରିଆ କାଇଁ ମୋ ଝିଅ। କି ବୁଦ୍ଧି କରିବି ମତେ କହ ନାଉରି, ଏକା ହୋଇ ଘରେ କି ମୁଁ ଯିବି ରେ ଫେରି। ମା ପଚାରିବ ଯେବେ ଝିଅ ବାରତା, କି କହିବି ନାଉରିଆ କହ ସେ କଥା। ନୟନ ପିତୁଳା ମୋର ପରାଣ ଧନ, ଝିଅ ବିହୁନେ କେମିତି ବଞ୍ଚିବି ଦିନ। ନୟନ ପିତୁଳା ମୋର ପରାଣ ଧନ, ଝିଅ ବିହୁନେ କେମିତି ବଞ୍ଚିବି ଦିନ। କାଠ ପରି ଠିଆ ନାଉରି ଭାଇ, ବାପାଙ୍କ ଆଖିରୁ ଲୁହ ଯାଉଛି ବହି, ବାପାଙ୍କ ଆଖିରୁ ଲୁହ ଯାଉଛି ବହି। ଗଭୀର ଜଳରେ ହଜି ଯାଇଛି ଝିଅ, ବାପର ଛାତି କେମିତି ସହିବ କୁହ? ଗଭୀର ଜଳରେ ହଜି ଯାଇଛି ଝିଅ, ହଜି ଯାଇଛି ଝିଅ, ବାପାର ଛାତି କେମିତି ସହିବ କୁହ? ବାପାର ଛାତି କେମିତି ସହିବ କୁହ? ନିରାଶ ହୋଇଣ ବାପା ଆସିଲେ ଫେରି, ଆପଣା ଘରକୁ ଫେରିଗଲା ନାଉରୀ, ଆପଣା ଘରକୁ ଫେରିଗଲା ନାଉରୀ। ସଭିଏ ଅଛନ୍ତି ଏକା ନାହିଁଟି ଯାଇ, ବୋହୂ ହେଲା ଯାଇ ଶାଶୁ ଘରେ ନଗଲା, ଘର କୋଣେ ଯାଇ ସେ ବନ୍ଦିନୀ ନୋହିଲା। ସାରା ଜଗତରେ ଯିଏ ପୂଜା ପାଇବ, ସାରା ଜଗତରେ ଯିଏ ପୂଜା ପାଇବ, କେମିତି ବା ଘର କୋଣେ ଲୁଚି ରହିବ? ବିଧିର ବିଧାନ ଫଳେ ସବୁ ଘଟିଲା, କାଳିଜାଇ ନା ଯେ ବିଖ୍ୟାତ ହୋଇଲା। ବିଧିର ବିଧାନ ଫଳେ ସବୁ ଘଟିଲା, କାଳିଜାଇ ନା ଯେ ବିଖ୍ୟାତ ହୋଇଲା। ବିଧିର ବିଧାନ ଗୋଟି ବଡ଼ ବିଚିତ୍ର, ଗୋଟି ବଡ଼ ବିଚିତ୍ର, ସତ ହୁଏ ମିଛ, ମିଛ ହୁଅଇ ସତ, ସତ ହୁଏ ମିଛ, ମିଛ ହୁଅଇ ସତ। କାଳ କାଳକୁ ଏ କଥା ଲୋକ ମୁଖରେ ପ୍ରଚାରିତ ହେଉଥାଇ ନାନା ଭାବରେ। କିମ୍ବଦନ୍ତୀର ଏହି କରୁଣ କାହାଣୀ ଶୁଣିଲେ ନୟନୁ ବହି ଯାଉଛି ପାଣି। ସେଇଦିନୁ ନାନା କଥା ଲୋକେ କହନ୍ତି, କାଳିଜାଇ କାହାଣୀକୁ ଗୁଣି ହୁଅନ୍ତି। ବାଲୁଗାଁ କୂଳୁ ପାରିକୁଦ ଗଡ଼କୁ, ପାରିକୁଦ ଗଡ଼କୁ, ନୀତି ନୀତି ନା ବୋହି ନିଏ ଲୋକଙ୍କୁ, ନୀତି ନୀତି ନା ବୋହି ନିଏ ଲୋକଙ୍କୁ। ଶୁଣିଛନ୍ତି ଲୋକେ ଅତି ଅଦ୍ଭୁତ କଥା, ପାହାଡ଼ରେ ଶୁଣାଯାଏ ମଣିଷ କଥା, ଜନଶୂନ୍ୟ ପାହାଡ଼ରେ ମଣିଷ ତୁଣ୍ଡ, ଶୁଣି ଲୋକଙ୍କର ଘୁରି ଯାଏ ତ ମୁଣ୍ଡ। ସୂରୁଜ ବୁଡ଼ିଲେ ମାଡ଼ି ଆସେ ଅନ୍ଧାର, ମାଡ଼ି ଆସେ ଅନ୍ଧାର, ସେଇ ଅନ୍ଧାରରେ ଯାଇ ହୁଏ ବାହାର, ଯାଇ ହୁଏ ବାହାର। ଶୁଖି ଯାଇଥାଏ ତାର କଳ ମୁହଁ, ତାର କଳ ମୁହଁ, ଆଖିର କୋଣରୁ ବହି ଆସଇ ଲୁହ, ଆଖିର କୋଣରୁ ବହି ଆସଇ ଲୁହ। ବେଳେ ବେଳେ ଶୁଭେ ତାର କାନ୍ଦଣା ସ୍ୱର, ଚିରଦିନ ପାଇଁ ଯାଇ ହେଲା ଅମର, ଚିରଦିନ ପାଇଁ ଯାଇ ହେଲା ଅମର, ଚିରଦିନ ପାଇଁ ଯାଇ ହେଲା ଅମର। ଅତି ଅପୂର୍ବ ଏଇ କରୁଣା ଗାଥା, ଏଇ କରୁଣା ଗାଥା, ଚିର ଅଭୁଲାଏ କାଳିଜାଇର କଥା, ଚିର ଅଭୁଲାଏ କାଳିଜାଇର କଥା। ଯୁଗ ଯୁଗ ଯାଏ ଜନମୁଖେ ପ୍ରଚାର ହେଉଥିବ ଏ କାହାଣୀ କାଳକୁ କାଳ। କାଳିଜାଇ ଆଜି ପ୍ରତ୍ୟକ୍ଷ ଠାକୁରାଣୀ, ଶୁଣନ୍ତି ସର୍ବଦା।